ଢେଙ୍କାନାଳ ବ୍ୟାଙ୍କ ମାନଙ୍କର ବର୍ଷୀୟ ଅନ୍ତର୍ଭୁକ୍ତୀକରଣ ଶିବିର। ଆଜି ପୂର୍ବାହ୍ନ 11 ଘଟିକାରେ ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ଆନୁକୂଲ୍ୟରେ ବିତ୍ତୀୟ ଅନ୍ତର୍ଭୁକ୍ତୀକରଣ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ନାବାର୍ଡ ଡିଡିଏମ୍ ପ୍ରଶାନ୍ତ କୁମାର ଦାସ ଓ ଜିଲ୍ଲା ଆପିକଲ ମୁଖ୍ୟ ଏଲଡିଏମ୍ ନିର୍ମଳ ଚନ୍ଦ୍ର ପଣ୍ଡା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଆଞ୍ଚଳିକ ପରିଚାଳକ ଆଶିଷ କୁମାର ନାୟକ, ୟୁକୋ ବ୍ୟାଙ୍କ କ୍ଷେତ୍ର ପରିଚାଳକ ତଥା ଅବସରପ୍ରାପ୍ତ ମେଜର ବିକ୍ରାନ୍ତ ଟଣ୍ଡନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବ୍ୟାଙ୍କର ଗ୍ରାହକ ଏବଂ 600ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରିୟା ଶିବାନୀ ସାହୁ, ବରୁଣ କୁମାର ବିଶ୍ୱାଳ ଓ ସୁବ୍ରତ କୁମାର ପ୍ରଧାନ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଦାୟିତ୍ୱ ଅଗ୍ରଣୀ ବ୍ୟାଙ୍କ ପ୍ରବନ୍ଧକ ନିର୍ମଳ ଚନ୍ଦ୍ର ପଣ୍ଡାଙ୍କର ତତ୍ତ୍ୱାବଧାନରେ ସମାପନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।